ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି GAIN। ଆକୁ ଆମେ ଉଚ୍ଚାରଣ କରିବା ଗେଇନ୍। ଗେଇନ୍। ଗେଇନ୍ର ଅର୍ଥ ହେଉଛି କିଛି ଜିନିଷ ଲାଭ ପାଇବା, ପ୍ରାପ୍ତି କରିବା, ମୁନାଫା, ଉନ୍ନତି, ଉପାର୍ଜନ, ଅର୍ଜନ କରିବା, ଉନ୍ନତି କରିବା କିମ୍ବା ସୁବିଧା ପାଇବା। ଉଦାହରଣ ସ୍ୱରୂପ ବୁଝିବା। ପ୍ରଥମ ଉଦାହରଣ, "He gained a lot of knowledge", ମାନେ ସେ ବହୁତ ଜ୍ଞାନ ଅର୍ଜନ କଲେ। ହିର ଅର୍ଥ ହେଉଛି ସେ, ଗେଇନ୍ର ଅର୍ଥ ହେଉଛି ଅର୍ଜନ କଲେ, ଏ ଲଟ୍ର ଅର୍ଥ ହେଉଛି ବହୁତ, ନଲେଜର ଅର୍ଥ ହେଉଛି ଜ୍ଞାନ। ଦ୍ୱିତୀୟ ଉଦାହରଣ, "We gained profit in business", ମାନେ ଆମେ ବ୍ୟବସାୟରେ ଲାଭ ପାଇଲୁ। ୱିର ଅର୍ଥ ହେଉଛି ଆମେ, ଗେଇନ୍ର ଅର୍ଥ ହେଉଛି ଲାଭ, ବିଜନେସ୍ର ଅର୍ଥ ହେଉଛି ବ୍ୟବସାୟରେ। ତୃତୀୟ ଉଦାହରଣ, "She gained trust from everyone", ମାନେ ସେ ସମସ୍ତଙ୍କ ଠାରୁ ବିଶ୍ୱାସ ଅର୍ଜନ କଲେ। ସିର ଅର୍ଥ ହେଉଛି ସେ, ଗେଇନ୍ର ଅର୍ଥ ହେଉଛି ଅର୍ଜନ କଲେ, ଟ୍ରଷ୍ଟର ଅର୍ଥ ହେଉଛି ବିଶ୍ୱାସ, ଏଭ୍ରିୱାନ୍ର ଅର୍ଥ ହେଉଛି ସମସ୍ତଙ୍କ ଠାରୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।